କର, ପାରି କର। ଆହା, ଏ କାନ କଣ ନ ଶୁଣିଲା ଲୋ ମା? ଏତେ ଅଘଟଣ କଥା ରାଣୀମା ଶୁଣିଲେ ତାଙ୍କର କଣ ହେବ କେ ଜାଣିଲୋ ମା। କାହିଁ ରାଣୀମାର ତ ଦେଖା ନାହିଁ। ରାଣୀମା, ଆରେ କୁଆଡ଼େ ଯାଇଛ ମ? ସେତେବେଳଠୁ ପୁରା ଡାକି ଡାକି ତମକୁ ଥକି ଗଲିନି। ରାଣୀମା, ଘରେ ବୁଢ଼ୀ ପୁରୀ ଆଣ୍ଠେଇ ପାଣି ହେଲାନି, ସେ ରାଣୀମାର ଦେଖା ନାହିଁ। ରାଣୀମା!
କାହାର କଣ ହେଇଛି ମନ୍ଥରା?
ପୁଣି କାହାର ପୁଣି କଣ ହେବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି ଲୋ ମନ୍ଥରା।
ଫାଟି ଯିବା କଥା, ଫାଟି ଯିବା କଥା, କାହାର ବା ନ ଫାଟିବ ଲୋ ମା? ଏଣିକି ପରା ପଡ଼ା କପାଳ।
କଣ ହେଇଛି ଖୋଲି କହ ମନ୍ଥରା, ମୁଁ କିଛି ଜାଣିପାରୁନି।
କିଛି ଜାଣିନ ତୁମେ? ରାଇଜ ସାରା ପରା ଟମ ଟମ ହୋଇ ନାଗରା ବାଜୁଛି। କହିଲା ବେଳକେ ଏକା ବେଳକେ ଛାତିଟା ଫାଟିଯିବ ରାଣୀ ମା, ଫାଟିଯିବ।
କଣ ହେଇଛି ଶୀଘ୍ର କହ ମନ୍ଥରା।
କିଛି ଜାଣିନ ତୁମେ? ରାଇଜ ସାରା ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ରାତି ପାଇଲେ ରାମ ରାଜା ହେବ। ତୁମେ କିଛି ଜାଣିନ ରାଣୀ ମା।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ।
ହଁ, ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ତୁ ମତେ ଶୁଭ ଖବରଟିଏ ଦେଲୁ, ମୁଁ ମନ ଖୁସିରେ ରତ୍ନହାରଟି ଉପହାର ଦଉଛି। ନେ ମନ୍ଥରା, ଏ ରତ୍ନହାରଟି ନେ।
କଣ କହିଲ ରାଣୀମା? ହାର ଉପହାର ଦେବ? ପଡ଼ିଯାଉ ସେ ହାର। ସେଥିରେ ପୁଣି ତୁମର ଏତେ ଆନନ୍ଦ। ମୁଁ ମରିଯାଏ ମା, ରାମ ରାଜା ହେବ। ହେଲେ ତୁମରି କଣ ହେଲା? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଥିବ ଲୋ ମା।
ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳେ ଛାତିଟା ମୋ ଫାଟି ଯାଉଛି। ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ସେଥିରେ ଏତେ ଆନନ୍ଦ ରାଣୀ ମା? ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଘାଇ ହେଉଥିବଟି ରାଣୀ ମା।
ମନ୍ଥରା, ଯା ଚାଲି ଯା, ମୋ ସରଳ ମନରେ ବିଷ ଢାଳି ଦେ ନା। ରାମ ରାଜା ହେଉ, ମୋ ପୁତ୍ର ଭରତ ଚିରଦିନ ପାଇଁ ରାମର ଦାସ ହୋଇ ରହିଥାଉ।
ଭଲ ହୋଇଛି ରାଣୀମା, ତୁମର ଯାହା ଇଚ୍ଛା ସେଇଆ କରିନିଅ। ସେଥିରେ ମୋର ଯାଏ କେତେ ଆଉ ଆସେ କେତେ। ଏ ରାଇଜଟା ପୁରା ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କ'ଣ ଗୋଟିଏ ଜିନିଷ ଅଛି? ଏପରି ଆଟା କରି ଚାହିଁଛ କଣ ମା?
ମଥାଟା ଘୁରି ହେଇଯାଉଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁ ଆଡ଼େ ଟାଣି ନେଇ ଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁ ଆଡ଼େ ଟାଣି ନେଇ ଯାଉଛୁ?
ରାଧା ମାଧବ ହେ ପାରି କର। ମଲା, ତୁମ ହାତ ଧରି କେଉଁଆଡ଼େ ନେଇଯାଉଛି ମ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
ମୁଁ କହୁଛି ପରା, ଦେଖୁନ ଏ ରାଇଜ ସାରା କେତେ ସଜବାଜ ହେଇଛି। ହେଲେ ରାଣୀମା, ତୁମେ କଣ ଜାଣିନ?
ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା କରିବେ ତାକୁ ହିଁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା?
ହେଲେ ରାଣୀମା, ତୁମେ ପରା ସବୁ କିଛି କରିପାରିବ ରାଣୀମା। ଯଦି କଥାଟାକୁ ତୁମେ ଅଲଟାଇ ଦେବ, ତାହେଲେ ସେ କଥାଟା ଅଲଟି ଯିବ ରାଣୀମା।
ସତେ? ତାହେଲେ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ଠିକ ସେୟା ହିଁ କରିବି।
ହେଲେ ରାଣୀମା, କାଇଁ ମୋ ରାଣ ଆଉ ତମ ପୁଅ ଭରତ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି ରାଣୀମା?
ମୋ ପୁତ୍ର ଭରତ ରାଣ, ତୋ ରାଣ କଣ ମନ୍ଥରା? ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ଠିକ ସେୟା ହିଁ କରିବି।
ରାଣୀମା, ତମର ଗୋଟିଏ କଥା ମନ ଅଛି? ସମର ଆସୁର ଯୁଦ୍ଧ ବେଳେ ତୁମ ସେବା ଯତ୍ନରେ ଖୁସି ହୋଇ ମହାରାଜା ତୁମକୁ ଦୁଇ ଗୋଟି ବର ଯାଚିଥିଲେ, ଆଉ ସେ ଦୁଇ ଗୋଟି ବର ଏବେ ମାଗି ନିଅ ରାଣୀମା, ମାଗି ନିଅ।
ହଁ, ତୁ ଠିକ କହିଛୁ ମନ୍ଥରା। ସେ ବର କଥା ଏକାବେଳେ ଭୁଲି ଯାଇଥିଲି ଲୋ ମନ୍ଥରା।
ହେଲେ ରାଣୀମା, ରାତି ପାଇଲେ ରାମ ରାଜା ହେବ। ଆଜି ହିଁ ସେ ସୁଯୋଗ ଅଛି ରାଣୀମା। ତୁମେ ରାତି ପାଇବା ପୂର୍ବରୁ ରାଜାକୁ ଦୁଇ ଗୋଟି ବର ମାଗି ନେବ। ମୁଁ ଯାହା କହିବି ତୁମେ ସେଇଆ କରିବଟି ରାଣୀମା?
ନିଶ୍ଚୟ କରିବି, କିନ୍ତୁ କେଉଁ ଉପାୟରେ ମନ୍ଥରା?
ଅଛି ରାଣୀମା, ତାର ସବୁ ଗୋଟି ଗୋଟି ଉପାୟ ମୁଁ ତୁମକୁ ବୁଝେଇଦେବି। ହେଲେ ରାଣୀମା, ଆଜିକାଲି ସେ କାନ୍ଥ ବାଡ଼ର ମଧ୍ୟରୁ କାନ ଅଛି। ତୁମେ ମୋ ନିକଟକୁ ଆସ, ମୁଁ ସବୁ କଥା ତମକୁ ଗୋଟି ଗୋଟି କରି କହିବି। ରାଣୀମା, ଆସୁନ, ଆରେ ଆସ। ରାଣୀମା, ରାତି ପାଇଲେ ରାମ ରାଜା ହେବ, ତା ପୂର୍ବରୁ ତୁମେ ଗୋଟିଏ ବର ମାଗିବ। ପ୍ରଥମ ବର ମାଗିବ, ରାମ ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ତମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ରାଣୀମା, ରାଜା।
ହଁ, ସେ ଦୁଇ ଗୋଟି ବର ମୁଁ ନିଶ୍ଚୟ ମାଗିବି ମନ୍ଥରା।
କହିଲେ ରାଣୀମା, କି କି ବର ମାଗିବ?
ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଏତେ ଦିନେ ଯାଇ ମନ ଆଶା ମୋର ମେଣ୍ଟିଲା, ଚକଟା ପରେ ଏକବାର ଘୁରି ଯାଇଛି। ହେଲେ ରାଣୀମା, ଏବେ ତ ରାଜା ଆସିବା ସମୟ ହେଲାନି।
କୈକେୟୀ, କୈକେୟୀ, କୈକେୟୀ।
ରାଣୀମା, ଆହୁରି ଗୋଟିଏ କଥା ମନେ ପଡ଼ିଲା। ରାଣୀମା, ତୁମେ ଏଇ ନୂଆ ବସ୍ତ୍ର ପରିଧାନ କରି ଏ ଅଳଙ୍କାର ମାନ ଏଠି ସେଠି ପକାଇ ଦେଇ ଏଇ ନିକଟରେ ବସିଯାଅ। ତୁମକୁ ଦେଖିଲା ମାନେ ରାଜା ନିଶ୍ଚୟ ଦୁଇ ଗୋଟି ବର ଦେବ ରାଣୀମା। ଲଇଁ ପଡ଼ିଥିବ ଯେତିକି ବେଳେ, ବିଦାଟି ମାରିବ ସେତିକି ବେଳେ। ନା ରହିଲା ବାଉଁଶ, ନା ଏଥର ବାଜିବ ବଇଁଶୀ। ରାଣୀମା, ମୁଁ ଆସୁଛି ରାଣୀମା। ମନେ ରଖି ବର ଦୁଇଟି ମାଗି ନେବ। କାହିଁ କହିଲ ଦେଖି?
ହଁ ମନ୍ଥରା, ମୋର ନିଶ୍ଚୟ ମନ ରହିବ।
ତାହେଲେ ମୁଁ ଆସୁଛି ରାଣୀମା।
ହଁ।
ତୁମେ ଏଇଠାରେ ବସିଯାଅ। ତାହେଲେ ଆସୁଛି ରାଣୀମା।
ହଁ, ତୁ ଯା ମନ୍ଥରା।
କୈକେୟୀ, କୈକେୟୀ, ତୁମ କକ୍ଷରେ ପାଦ ଦେବା ପୂର୍ବରୁ ଗୋଟିଏ ଅତି ଶୁଭ ସମ୍ବାଦ। ଏ କ'ଣ ରାଣୀ, ଏଠି ଅଳଙ୍କାର ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଧାର ଧାର ଲୁହ। କ'ଣ ହୋଇଛି ରାଣୀ? କ'ଣ ହୋଇଛି ତୁମର? କୁହ ରାଣୀ।
ମହାରାଜ, ଆପଣ ଯେତେବେଳେ ସମରାସୁର ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସୁଥିଲେ, ସେତେବେଳେ ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆଉ ଆପଣ ସେଇ ଖୁସିରେ ମୋତେ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ମୁଁ କହିଥିଲି ମୋର ଦରକାର ସମୟରେ ମାଗିନେବି ବୋଲି। ସେ ଦୁଇ ଗୋଟି ବର ବର୍ତ୍ତମାନ ମୋର ଦରକାର ଅଛି ମହାରାଜ।
ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି, ମାଗିନିଅ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ନା ରାଣୀ, ଆଉ ଭାବିବାର କ'ଣ ଅଛି? ମାଗିନିଅ। ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ ମାଗିନିଅ, ମୁଁ ନିଜ ଇଚ୍ଛାରେ ଦେଇଦେବି।
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ମହାରାଜ, ତାପରେ ଯାଇ ମୁଁ ବର ମାଗିନେବି।
ହଁ, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ମୁଁ ତା ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
କିନ୍ତୁ କାଲି ତ ରାମ ରାଜା ହେବ, ଆପଣ ବର ଦେବେ କେମିତି?
ହଁ ରାଣୀ, ମାଗିନିଅ, ମୁଁ ନିଶ୍ଚୟ ଦେବି।
ତାହେଲେ ଶୁଣନ୍ତୁ ମହାରାଜ, ମୋ ପ୍ରଥମ ବର ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ କରିବ। ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
କି ବର ତୁମେ ମାଗିଲ? ଅନ୍ୟ ବର ମାଗ ରାଣୀ, କିନ୍ତୁ ଏକ ମାତ୍ର ବର ମୁଁ ତୁମକୁ ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ବନବାସ କେବେ ହେଲେ ପଠାଇ ପାରିବି ନାହିଁ। କୈକେୟୀ, ସେ ଚାଲିଗଲେ ମୋ ପିଣ୍ଡରେ କ'ଣ ପ୍ରାଣ ଆଉ ରହିବ? ନା ନା ରାଣୀ, ଅନ୍ୟ ବର ମାଗ।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ଏ ଦୁଇ ବର। ପ୍ରଥମ ବର ରାମ ବନବାସ, ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ସିଂହାସନରେ ଅଭିଷିକ୍ତ ହେବ।
କୈକେୟୀ, ତୁମେ ନାରୀ ମା ନୁହେଁ ରାକ୍ଷସୀ, ନାରୀ ନୁହେଁ ପିଶାଚୀ। ମୋ ରାମ, ମୋ ରାମ କି ଦୋଷ କରିଥିଲା ଯେ ତାକୁ ଆଜି ବନବାସ ଦଣ୍ଡ ଦଉ? ସେ ଚାଲିଗଲେ ମୁଁ କଣ ଜୀବନ ଧରି ବଞ୍ଚି ପାରିବି? ନା ନା ରାଣୀ, ଅନ୍ୟ ବର ମାଗ।
ନା, ଅନ୍ୟ ବର ନାହିଁ ପ୍ରୟୋଜନ।
କି ବର ତୁମେ କରିଲ ପ୍ରାର୍ଥନା? ରାମ ମୋର ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ମୁଁ ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନେ କିପରି ପଠାଇବି ନିଗଞ୍ଚ କାନନେ? କୈକେୟୀ, ଅନୁରୋଧ, ଅନୁରୋଧ ତୁମ ସ୍ୱାମୀ କର, ମାଗ ତୁମେ ଅନ୍ୟ।
ନା ମହାରାଜ, ସ୍ନେହ ବଶେ ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ କହିବେ ସକଳେ ଏକାନ୍ତ ଧର୍ମଚାରୀ ରଘୁକୁଳପତି। ଥରେ ଥରେ ଚିନ୍ତା କରନ୍ତୁ ମହାରାଜ, କି କାରଣେ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟ?
ମୁଁ ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଯାଉ ଧର୍ମ। ଅଧର୍ମର ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ବୋଝ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ମୁଁ ଦାଣ୍ଡର ଧୂଳିରେ। ସର୍ବସ୍ୱ, ସର୍ବସ୍ୱ ମୋର ଅମୂଲ୍ୟ ରତ୍ନ। ବଚାଅ, ବଚାଅ କୈକେୟୀ ସ୍ୱାମୀକୁ ତୁମର, ବୃକ୍ଷ ମୋର ହୁଏ ଶତଚୂର୍ଣ୍ଣ।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ୍ଧ, କିମ୍ବାକୁ ହୁଅ କାରୁଣ୍ୟ କାତର।
ସତ, ହଁ ହଁ, ସତ୍ୟ। କେଉଁଟାକୁ ଯିବି ଯେ? ଏଇ ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ପ୍ରଳୟ ଡିଡମ୍ବ। ଆରେ ଆରେ, କିଏ ଅଛରେ ଅଯୋଧ୍ୟାବାସୀଗଣ? ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନା ଯାର। ତାକୁ ମୁଁ
ମହାରାଜ, ସତ୍ୟରେ ଯେ ଆଇ ହୋଇଛ ଆବଦ୍ଧ, କିମ୍ବା ହୁଅ କାରୁଣ୍ୟ କାତର, ଏତେ ମନସ୍ତାପ।
ସତ୍ୟବଦ୍ଧ ବହି।
ହଁ ହଁ, ସତ୍ୟବୋଧ ବୋହି। ଭଗବାନ, ଏ କଣ ତୁମ ଅଗାଧ ସିନ୍ଧୁ ଜଳରେ ଭସାଇ ଦେଲ ରତ୍ନ ଭରା ତରିଟିକୁ ବର? ମୋ ରାକ୍ଷସୀୟ ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉ ସତ୍ୟର ଅର୍ଚ୍ଚନା, ଆଉ ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡିଡମ୍ବ। ଆରେ ଆରେ, କିଏ ଅଛରେ ଅଯୋଧ୍ୟାବାସୀଗଣ? ତୁମ ଆନନ୍ଦ ଉତ୍ସବ ସବୁ ବନ୍ଦ କର, ହଁ, ବନ୍ଦ କର। ମୋ ପ୍ରାଣର ରାମ ଯିବ ବନବାସ।
ଦୁଇ ଦିନିଆ ଏଇ ତ ଦୁନିଆ, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅଛି ତ ନିଜର।
କାଲି ଯିଏ ଥିଲା ଆଜି ତ ନିଜର, ଆଜି ହେଲା ସାତ ପର। ମୋ ରାମ ରେ, ରାମ ରେ, ରାମ ରେ, ମୋ ରାମ ରେ। ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆ ଏଇ ତ ଦୁନିଆ, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅଛି ତ ନିଜର, କାଲି ଯିଏ ଥିଲା ଅଛି ତ ନିଜର, ଆଜି ହେଲା ସାତ ପର।
ରାମ ରେ, ରାମ ରେ, ଓ ରାମ ରେ, ରାମ ରେ, ରାମ ରେ, ରାମ ରେ, ଓ ରାମ।
କାହିଁ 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 ଗଲା ବସା ତାର କେତେ ଉତ୍ତର। ନୀଳହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଦେବ ବସା ତାର କେତେ ଉତ୍ତର। ଭଙ୍ଗା ମନ ବାଟ ଚାଲିବୁ ରେ, ଭଙ୍ଗା ମନ ବାଟ ଚାଲିବୁ ରେ, ଛାତିକୁ କରି ପଥର।
ରାମ ରେ, ରାମ ରେ, ରାମ ରେ, ଓ ରାମ ରେ, ରାମ ରେ, ରାମ ରେ, ରାମ ରେ, ମୋ ରାମ ରେ।
ରାଧା ମାଧବ ହେ ପାରି କର।
ଆଉ ଭାବୁଛ କ'ଣ ମ? ମୁଁ ପରା ଅନ୍ତରରେ ରହି ସବୁ କଥା ଶୁଣୁଥିଲି। ଏଥର ରାତି ପାଇଲେ ରାମ 14 ବର୍ଷ ବନକୁ ଯିବ ଆଉ ଭରତ ରାଜା ହେବ। ହେଲେ ରାଣୀମା, ତୁମେ କ'ଣ ହେବ ଜାଣିଛ? ତୁମେ ରାତି ପାଇଲେ ରାଜମାତା ହେବ ରାଣୀମା, ରାଜମାତା।
ମନ୍ଥରା।
ରାଣୀମା, ମଳ ଲଢୁଥିଲା କାକର ପାଣି, ବୈଦ କହିଲେ ଦେ ତୋରାଣୀ। ଆଉ ଭାବୁଛ କ'ଣ ରାଣୀମା? ତେଣେ ପରା ଆମର ବହୁତ କାମ ବାକି ରହିଛି। ଭରତକୁ ମାମୁଁ ଘରୁ ଡକାଇ ତେଣେ ସଜବାଜ କରି ତାକୁ ରାଜା କରାଇବା ରାଣୀମା, ରାଜା। ହେଲେ ଆଉ ଭାବୁଛ କ'ଣ ରାଣୀମା? ଚାଲ ଯିବା, ଚାଲ ରାଣୀମା।
ତେବେ ଚାଲ ମନ୍ଥରା।
ତେବେ ଚାଲ ରାଣୀମା।
ଚାଲ ରାଣୀମା, ଚାଲ। ମହାରାଜ ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ଆନନ୍ଦ ଉଲ୍ଲାସ, କାହିଁକି ନା ସେମାନେ ଜାଣିଛନ୍ତି ରାତି ପାହିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ହେବେ। ଏକଥା ଜାଣିନାହାନ୍ତି ରାତି ପାହିଲେ ବନବାସ ଯିବେ। ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ରାମ ରାଜା, ରାମ ରାଜା, ରାମ ରାଜା। ଆସନ୍ତୁ ଦେଖିବା।